ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia life. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଚାଲିଛି ସାଙ୍ଗମାନେ। ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସାଙ୍ଗମାନେ। କିଏ କିଏ ଶାମ୍ବ ଦଶମୀ ତ ଆମର ଏପଟେ ଗଞ୍ଜାମ ସାଇଡ଼୍ରେ ଆମ ସମସ୍ତଙ୍କ ଶାମ୍ବ ଦଶମୀ ଅଛି, ସୂର୍ଯ୍ୟନାରାୟଣଙ୍କ ପୂଜା ତ ସମସ୍ତେ କରନ୍ତି। ମୁଁ ଏବେ ପ୍ରଥମ ଥର ପାଇଁ ସାଙ୍ଗମାନେ ମୋ ବାପା ଘରେ, ମ୍ୟାରେଜ୍ ହେଲା ପରେ ପ୍ରଥମ ଥର ବାପା ଘରେ ରହିଲି ଶାମ୍ବ ଦଶମୀରେ ହେଲା। ନହେଲେ ମ୍ୟାରେଜ୍ ପରେ ସବୁବେଳେ ଶାଶୁ ଥିଲି, ଏବେ ବାପା ଘରେ ହିଁ ଅଛି। ତ ଆମର କ'ଣ କ'ଣ ସବୁ କେମିତି କ'ଣ ପୂଜା ହେଉଛି କ'ଣ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ମୋର ହେଇଗଲାଣି, ମୋ ଭାଉଜ ବସି ପଡ଼ିଛି। କହିଦେତି କହିଦେତି।
ଜୟ ଶ୍ରୀରାମ ସମସ୍ତଙ୍କୁ, ହ୍ୟାପି ଶାମ୍ବ ଦଶମୀ।
ହ୍ୟାପି।
ଶୁଭେଚ୍ଛା ସମସ୍ତଙ୍କୁ।
ହଁ, ହେଲା ସାଙ୍ଗମାନେ, ମୋ ଭାଉଜ ବି ୱିଶ୍ କରିଦେଲା ସମସ୍ତଙ୍କୁ। ଚାଲ ଦେଖିବା ଆମର କ'ଣ କ'ଣ ସବୁ ହେଇଗଲାଣି। ପୂଜା ହେଉଛି ସାଙ୍ଗମାନେ କ୍ଷୀରି, କାରଣ ବୋଉର ଡାଇବେଟିସ୍, ଭାଇର ଡାଇବେଟିସ୍, ସୁଗର ଯୋଗୁଁ ଗୁଡ଼ କ୍ଷୀରି କରାହେଇଛି କାଠ ଚୁଲିରେ ହେଲା। ଆଉ ଏଠି ମଟର ମୁଁ ଅଲରେଡ଼ି ଏବେ ଛଡ଼େଇକି ରଖିଲି। ମଟର ଛଡ଼େଇ ରଖିଦେଇଛି। ଜନ୍ତୁଣି ହେଇଯାଇଛି, କାକରା ଗୋଟେ ହେବ ହେଲା। ଦୁଇଟା ଗୁଡ଼ା ହେଇଥିଲା ମା, ସବୁ ଗୁଡ଼ରେ ସାଙ୍ଗମାନେ ହେଲା। ଗୁଡ଼ ଦେଇକିରି କରାହେଇଛି ପୁର, ନଡ଼ିଆ ପୁର ଆଉ ଗୁଡ଼ରେ ସୁଜିର ଜନ୍ତୁଣି କରାହେଇଛି। ସୁଜି, ହଁ, ସୁଜି କାକରା ହେବ। ସୁଜିର କାକରା। ଆଉ କ'ଣ କ'ଣ ପୂଜା ବୋଲେ ଆମର ବୋଉ?
ଆମର କ୍ଷୀରି, କାକରା, ତରକାରୀ, ବୁନ୍ଦି, ମୁଆଁ।
କ୍ଷୀରି, କାକରା, ବୁନ୍ଦି, ମୁଆଁ ହେଲା। ବୋଉ ଏଠି ସବୁ ଘୁଡୁଘୁଡିଆ ତରକାରୀ ସାଙ୍ଗମାନେ, ଘୁଡୁଘୁଡିଆ ତରକାରୀ ଯେଉଁ କହିବେ, ଘାଣ୍ଟ ତରକାରୀ, ସବୁ ପନିପରିବା ପଡ଼ିବ, ଘାଣ୍ଟ ତରକାରୀଟେ ହେବ। ବୋଉ ତାର ଗଲା କାଟି ଲାଗିଛି ଆଉ ନାଇଁ ବୋଉ? ଆଉ ପ୍ରଥମ ଥର ମୁଁ ରହିଲି, ମୋ ପାଇଁ ମଣ୍ଡା କରୁଥିଲୁ ପରା ଲୋ। ଆଉ ମୋ ପାଇଁ, ହଁ, ମୋ ପାଇଁ ମଣ୍ଡା କରୁଥିଲା ଯେ ମୁଁ ବିବାହ ହେଇଗଲେ ପୁଣି କରିବାର ନାହିଁ, ସେଥିପାଇଁ ମୋ ବୋଉ ଆଉ ମୋ ପାଇଁ ମଣ୍ଡା କଲାନି ସାଙ୍ଗ। ଆମର ହେଉଛି କାକରା, କ୍ଷୀରି ନାଇଁ କି, ଆଉ ଘୁଡୁଘୁଡ଼ିଆ ତରକାରୀ ହେବ। ଆଉ କ'ଣ ହେବ?
ଆଉ ସବୁ ବଢା ହଉଛି, ବୁନ୍ଦି, ତରକାରୀ, ମୁଆଁ, ଅଇତା ପତ୍ର।
ହଁ, ମୁଆଁ ସେ ତ ନଡ଼ିଆ, କଦଳୀ, ମୁଆଁ, ଚଣା କି ଚଣା?
ଚଣା।
ଏ ଗୋଦ ଚଣା, ମଟର ଚଣା, କେତେ ରକମର। ଏଟା କ'ଣ କ'ଣ ସବୁ ଆସିଛି? ଏଟା ପାଳଙ୍ଗ ଶାଗ ପକଉ। ହଁ, ପାଳଙ୍ଗ ଶାଗ। ଏଇଟା ହେଉଛି ବାଇଗଣ କାଟିଛି।
କଞ୍ଚା କଦଳୀ, କୋବି।
ଏଟା ହେଲେ ପଡ଼ୁଛି କି ସବୁ ତରକାରୀରେ? ସବୁ ପକେଇ ତରକାରୀ ଆଉ ଘୁଡ଼ୁଘୁଡ଼ିଆ ତରକାରୀ ଆଉ ହେଲା। ଏଠି ଏତେ ସାରା ପରିବା ଅଛି, ପରିବା ରଖାହେଇଛି। ନନା ଆମର କାମକୁ ଯାଇଥିଲେ, ଆଇଲେ ନନା। ସକାଳୁ ସକାଳୁ ଗରମ ପାଣି ଏଠି ପୂଜା ହେବ। ଆଉ ଗରମ ପାଣି କରିକି ସବୁ ଗାଧା ସରିଲାଣି। ଆଜି ଉପରେ ଗୁରୁବାର ସୁଦଶା ବ୍ରତ ହେଲା, ଗୁରୁବାର ସୁଦଶା ବ୍ରତ ସାଙ୍ଗମାନେ। ଆମର ନା ସୁଦଶା ବ୍ରତ ପାଳିକି ରହିବୁ, କିନ୍ତୁ ଆମେ କରିବୁନୁ, କାରଣ ପୁଷ ମାସ, ପୁଷ ମାସରେ ଆମେ କରିବୁନୁ, ବ୍ରତ ଫେଟି ପଡ଼ିବନି, ଫିଟିବନି। ଆଉ ବାରମାସୀ ଯେଉଁମାନେ କରନ୍ତି ସେମାନେ ତ କରନ୍ତି, ଆମେ ବାରମାସୀ ଯେଉଁ ତିଥିରେ ପଡ଼ିବ କରିବୁ, ମାନେ ପାଳିକି ରହିବୁ, କିନ୍ତୁ ବ୍ରତଟା କରିବୁନି ହେଲା। ଆଉ ସମସ୍ତେ ତ କରନ୍ତି। ଦେଖ, ଏ ସେମିତି ଖାଇ ବଇଛି ମୋବାଇଲ ଦେଖିଦେଇ। କ'ଣ କହୁଛୁ ଗେଲୁ? କହିଦେ ସାଙ୍ଗମାନଙ୍କୁ, କ'ଣ କ'ଣ କହିଦେ, କହିଦେ।
ଜୟ ଶ୍ରୀରାମ।
ଓ ହଁ, ତାର ହେଇଗଲା। ତ ମଟର ଚଣା ମୁଁ ଛଡ଼େଇ ସାରିଲି। ଝିଅର ବି ଖାଇବା ସରିଗଲାଣି। ମ୍ୟାଗି କଲେ, ସମସ୍ତେ ଖାଇଲେ, ଭାଇ ପିଲାମାନେ ସମସ୍ତେ ମ୍ୟାଗି ଖାଇଲେ। ଆମମାନେ ଖାଇବୁ। ଏଇଟା ବୁନ୍ଦି ଆସିଲାଣି ବୋଧେ। ଏଇ ଦେଖ ବୁନ୍ଦି, ବୁନ୍ଦି, ବୁନ୍ଦି ପୂଜା ବି ହେବ। ବୁନ୍ଦି ସବୁ ଯିଏ ଯାହା ମାନସିକ କରିଥିବ ସାଙ୍ଗମାନେ, ମାନସିକ କଲେ ତ ସୂର୍ଯ୍ୟନାରାୟଣଙ୍କ ପୂଜା ହୁଏ। ଯେଉଁଟା ଯେଉଁଟା ମାନସିକ ହେଇଥିବ ସେଇଟା ପୂଜା ହେବ ଆଉ ହେଲା। ତ ଦେଖାଉଛି କ'ଣ କ'ଣ ମାନସିକ ହେଇଥିଲା, କ'ଣ ପୂଜା କଲା ସେ ଆପଣଙ୍କୁ ସବୁ ଦେଖେଇବି। ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖେଇବା ଆଉ ହେଲା। ଆଉ ଏଇଠି କ'ଣ ବିରି ଚାଉଳ ବତୁରା ହେଇଛି କାଲି ପାଇଁ ନା ରାତି ଖାଇବା। ଚାଲ ଏବେ ଏଇଟା ଗଢ଼ିବା କାକରା ସାଙ୍ଗମାନେ, ସୁଜି କାକରା, ସୁଜିର ପୁର କ'ଣ ସେଟା, ଗୁଡ଼ ପକେଇ କାକରା ନା କ'ଣ? ସେ ଶିମ୍ବ ମଞ୍ଜି ଆଣି ରଖାହେଇଛି, ଶିମ୍ବ ମଞ୍ଜି ବି ପଡ଼ିବ। କରିବା କାକରା ଆଉ। ହଁ, ମୁଗ, ଝଟା ମଞ୍ଜି, ଚଣା ଡାଲି, ଆଉ ଯେତେ ଅଛି ଆଉ ସବୁ ଆଇଟମ୍, ମୁଗର ଚଣା ଆଇଟମ୍ ସବୁ ପଡ଼ିବ ସାଙ୍ଗମାନେ। କାହା ପଟେ ଅଛି, କାହା ପଟେ ନାହିଁ। ଆମର ଗଞ୍ଜାମ ସାଇଡ଼୍ରେ ପ୍ରାୟ କରନ୍ତି ବ୍ରହ୍ମପୁରରେ ହେଲା। ତ ଆମର ଏସବୁ ନିୟମ ଅଛି ଶାମ୍ବ ଦଶମୀର, ଦେଖିବେ ଆଉ ହେଲା। ଚାଲ ଏଇଟା ଗଢ଼ିବା କାକରା, କାକରା ଗଢ଼ିବା କରିବା। ଆଉ ଭାଉଜ ତାର ରୋଷେଇ କରିସାରିଲାଣି, କ୍ଷୀରି ହେଇସାରିଲାଣି, ଜନ୍ତୁଣି ହେଇସାରିଲାଣି, କାକରା ଛଣା ହେବ, ଘାଣ୍ଟ ତରକାରୀଟା ହେବ ଆଉ। ଚକୁଟା ହେଉଛି ସାଙ୍ଗମାନେ, କାକରା, କାକରା ଜନ୍ତୁଣି, ନଡ଼ିଆ ପୁର।
ବଢ଼ିଆ ଗୁଡ଼ରେ କରାହେଇଛି। ଜନ୍ତୁଣି ହବ କାକରା। ତ ବୋଉ ପରିବା କାଟି ସାରିଲାଣି, ଭାଉଜ ବି କ୍ଷୀରି କରିସାରିଲାଣି। ଚାଲ, ଆଉ ଗୁଡ଼ିଆ ସବୁ ମିକ୍ସ ମିକ୍ସ ଭେଜିଟେବୁଲ୍ ପରିବା ପକେଇକିରି ହବ କାକରା ପିଠା। ଏ କାକରା ପିଠା କହୁଛି। ଚାଲ ଦେଖ, କାକରା ଏମିତି ଗଢ଼ା ହବ। କାକରା ଗଢ଼ା ଏତିକି ହେଇଗଲା ସାଙ୍ଗମାନେ। କାକରା ଗଢ଼ିଲି, ଭାଉଜ ତାର କାକରା ଗଢ଼ୁଛି। ଆଉ ହେଲା ସୁଜି କାକରା ରେସିପି ସାଙ୍ଗମାନେ, ସୁଜି ଗୁଡ଼ କାକରା। ତ ଭାଉଜ ତାର ଛାଣି ସାରିଲାଣି, ଆଉ ଏଇଟା ଏତିକି ଅଛି, ଏଇଟା ବି ମୁଁ ଏତିକି ଗଢ଼ିକି ରଖିଛି। ଆଉ ତାର ଛାଣିବାରେ ଲାଗିଛି ନା କ'ଣ? ଓହୋ, କାକରା ଦେଖିଲେ, ଏମିତି ହେଲା କାକରା। ସୁଜି ମାନେ ଅଟା, ସୁଜି ଆଉ ଗୁଡ଼ର କାକରା ସାଙ୍ଗମାନେ। ଏଇଟା ପୂଜା ହେବ। ଆଉ ଏବେ ସବୁ ରେଡ଼ି ହେଇଗଲାଣି, ଏବେ ହେବ ତରକାରୀ। ଘୁଡୁଘୁଡିଆ ତରକାରୀ ହେଲେ ପୂଜା ହେବ। ଗୁଡ଼ କାକରା ତ ସେଥିପାଇଁ କଲର୍ଟା ଦ୍ୱାରା ଏମିତି ଦେଖାଯାଉଛି ଗୁଡ଼ କାକରା। କାଠ ଚୁଲିରେ ଛଣା ହେଲା ଆମର କାକରା।
ଟିକେ ଘିଅ ପକେଇ କରିଦବା।
ଦେଖ, ସ୍କୁଲ ନ ଯାଇକିରି ଖନ୍ତେଇ ହଉଛି। ଦେଖ, କହିଲୁ ସାଙ୍ଗ, ଝିଅ କୁଆଡ଼େ ହେଲା? ଝିଅ କୁଆଡ଼େ ହେଲା? ପଳେଇଲା। ଗେଲୁ, ତୋ ପାଇଁ କ'ଣ ପୂଜା ହଉଛି ରେ? କିଛି ନାହିଁ। କଥା କହିପାରୁନଥିଲା ସାଙ୍ଗମାନେ, କଥା କହିପାରୁନଥିଲା ବୋଲି ତା ପାଇଁ ଚଣା ପୂଜା କରାହଉଛି। ହେଲା, ଚଣା ପୂଜା ହବ। ଚଣା ଦହି ଏସବୁ ତାଙ୍କ ପାଇଁ, ପିଲାଙ୍କ ପାଇଁ ପୂଜା ହବ। କାକରା କରିସାରିବା।
କଥା କହିପାରୁଛି ପରା।
ହଁ, କଥା ହେଇପାରୁଛୁ, ତା ପାଇଁ ଯୋଉ କାଢୁଛୁ। ହଁ, ଜାଣିପାରୁନାହାନ୍ତି। ଆଉ ଏତେ ସାରା ପରିବା ସବୁ ଘାଣ୍ଟ ହବ ସାଙ୍ଗମାନେ। ହେଲା, ଏଇଟା ସବୁ, ଏଇଟା ହେଉଛି ପାଳଙ୍ଗ ଶାଗ, ଏଇଟା କ'ଣ ଲୋ, ଆଳୁ, ମୂଳା, ଆଉ ପତ୍ର, ଫୁଲ। ଏଇଟା ହେଉଛି ବାଇଗଣ, ଏଇଟା ଫୁଲ, ସାରୁ, କଦଳୀ ଆଉ ଝଟା। ମେନ୍ ହେଉଛି ଝଟା। ଆଉ ଏଇଠି ସବୁ ଯେତିକି ସାରା ପରିବା, ଏଇଟା ହିଁ ମେନ୍ ହେଲା। ଚଣା, ଯେତିକି ସାରା ଚଣା ଆଇଟମ୍ ପକେଇ ପାରିବେ ସାଙ୍ଗମାନେ। ହେଲା, ମୁଗ, ମଟର, ଶିମ ମଞ୍ଜି, ମଟର ମଞ୍ଜି ଆଉ ଏସବୁ, ଆଉ ଡାଲି ଜାତୀୟ ଜିନିଷ ଏତିକି ସବୁ ପଡ଼ିବ। ଏତିକି ନେଇକିରି ଗୋଟେ ହବ ରେସିପି ଆଉ ଘାଣ୍ଟ ହେଲା। ଦେଖନ୍ତୁ, ପଡ଼ିବ ଖାଲି ତ ଫୁଟଣ ଦେଇ, ହଁ, ଫୁଟଣ ତ ହବନି, ଖାଲି ତେଲରେ ତେଜପତ୍ର ଟିକେ ପଡ଼ିଲା, ତାପରେ ସବୁ ମଞ୍ଜି ପଡ଼ିଯିବ। ଚଣା ମଞ୍ଜି ଯେତିକି ସବୁ ଆଉ ଚଣା ଜାତୀୟ ପରିବା ଆଉ ହେଲା, ସେଇଟା ପଡ଼ିଲା। ତାପରେ ତ ଏସବୁ ପରିବା ପଡ଼ିବ ସାଙ୍ଗମାନେ। ଫୁଟଣ ହବନି, ପୁରା ଫୁଟୁଥିବ, ତାକୁ ନେଇକିରି ପୁରା ହାଣ୍ଡି ସାଙ୍ଗରେ ନେଇକିରି ପୂଜାଟା ହବ। ଘୁଡୁଘୁଡିଆ ତରକାରୀ, ଘୁଡୁ ଘୁଡୁ ମାନେ ଘୁଡୁ ଘୁଡୁ ହଉଥିବ, ସେଟା ନେଇକି ପୂଜା କରାହବ। ଘୁଡୁଘୁଡିଆ ତରକାରୀ ସାଉଣ୍ଡ। ଏତିକି ପରିବାକୁ ନେଇକି ତରକାରୀ ହେବ। ଏତିକି ଆମର କାକରା ଅଲରେଡ଼ି ହେଇସାରିଲାଣି, ସୁଜି କାକରା। ଆଉ ଥରେ ପଛେ ଗଢ଼ା ହେବ। ଆଉ ପୂଜା ହେବ। ବୋଉ ସେଠି ପୂଜା କରିସାରିଲା, ମନ୍ଦିର ପୂଜା କଲାଣି। ସେଟା କ'ଣ ପୂଜା ହେବ?
ସାଙ୍ଗମାନେ, ଏଠି ତ ପୁରା ସଜସାଜ ହେଇଗଲା, ଠାକୁରଙ୍କୁ ଭଲସେ ସଜା ହେଇଗଲା, ଦୀପ ଧୂପ ଲଗା ହେଇଗଲାଣି ସାଙ୍ଗମାନେ। ଚାଲନ୍ତୁ ମୁଣ୍ଡିଆ ମାରିକିରି ଠାକୁରଙ୍କର ଭାଉଜ ପୁରାଣ ପଢ଼ିବ, ପୁଷର ମାନେ ଶାମ୍ବ ଦଶମୀର ପୁରାଣଟା। ତ ବହି ଷ୍ଟାର୍ଟ କରିକିରି ପୁରାଣ ପଢ଼ିଦେବ, ତାପରେ ଆମେ ସବୁ ପୂଜା କରିବୁ। ଭାଇ ମାନେ ମା ଘରେ ପ୍ରଥମ ପୂଜା ସାଙ୍ଗମାନେ। ବାହା ହେଇସାରିଲା ପରେ ମୁଁ ଆଉ ମା ଘରେ ଆଟେଣ୍ଡ କରିନଥିଲି, ଏବେ ହିଁ ପ୍ରଥମ। ଭାଉଜ ତାର ପୁରାଣ ପଢ଼ୁଛି, ଦେଖନ୍ତୁ। ପୁରାଣ ପଢ଼ି ମାନେ ଶାମ୍ବ ଦଶମୀର ପୁରାଣ, ସୂର୍ଯ୍ୟଙ୍କର ପୁରାଣ। ତ ଘୁଡୁଘୁଡିଆ ତରକାରୀ, ଆମେ ଘୁଡୁଘୁଡିଆ ତରକାରୀ କହୁ ସାଙ୍ଗମାନେ, ଆପଣମାନେ ସବୁ କ'ଣ କହନ୍ତି ନିଶ୍ଚୟ ଗୋଟେ କମେଣ୍ଟରେ କହିବେ। ଆଉ କ୍ଷୀରି, ମୁଆଁ, ବୁନ୍ଦି, କାକରା ଏସବୁ ତ ପ୍ରସ୍ତୁତ ହେଇକିରି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପୂଜା ସରିଲା ସାଙ୍ଗମାନେ, ପୁରାଣ ମାନେ ଭାଉଜ ପୁରାଣ ପଢ଼ି ସାରିଲା, ସମସ୍ତେ ମୁଣ୍ଡିଆ ମାରିନେଲୁ। ତାପରେ ବୋଉ ତାର ଭୋଗ ଛଡ଼େଇଦେବ, ଆଳତି ହେବ, ଦୋ ଚାଉଳ ଦିଆହେବ, ଏଇସବୁ ଭୋଗରାଗ ହେବ ସାଙ୍ଗମାନେ। ଆଉ ଠାକୁରଙ୍କ ପାଖରେ, ସୂର୍ଯ୍ୟ ଭଗବାନ ପାଖରେ ଆମ ଗେଲୁ ନଡ଼ିଆ ବାଡ଼େଇ ଦେଉଛି ସାଙ୍ଗମାନେ। ହେଲା, ଗେଲୁ କହିଲା ମୁଁ ବାଡ଼େଇବି, ତ ବାଡ଼େଇ ଦେଉଛି ସେ ତାର, ଛୋଟ ଛୁଆଟା ଯାହା ହେଉଛି। ତାର ବୋଉ ତାର ହୁଳା ପକେଇକିରି ପୂଜା ସରିଲା, ମାନେ ଛିଞ୍ଚ ଦିଆହେଲା। ଏହିପରି ଭାବରେ ତ ପୂଜା ସବୁ ସରିଲା ସାଙ୍ଗମାନେ। ତାପରେ ଖାଇବା ଆଉ କ'ଣ। ଦେଖିଲେ, ଏଇଟା ହେଉଛି ତରକାରୀ, ସବୁ ପନିପରିବା ମିଶିକିରି ଭେଜ୍ ମାନେ ଘାଣ୍ଟ ତରକାରୀ ସାଙ୍ଗମାନେ। ହେଲା, ଆମେ କହୁ ଘୁଡୁଘୁଡ଼ିଆ ତରକାରୀ, ମାନେ ଘୁଡ଼ୁଘୁଡ଼ୁ ମାନେ ଚୁଲିରୁ ଅଣା ହେଇକିରି ଘୁଡ଼ୁଘୁଡ଼ୁ ହେଉଥିବ, ତାକୁ ଆଣିକି ଏଠି ରଖାହେବ। ତ ବୋଉ ଏଇଠି ସବୁ ହଳଦୀ ଜଳ ଆଉ ଦହି ବି ରଖାହେଇଛି, ଦହି ବି ଦେବ, ହଳଦୀ ଜଳ ବି ଦେବ, ଦୋ ଚାଉଳ ଆଉ ଆଳତି ସବୁ କରାହେବ ସାଙ୍ଗମାନେ। ଏପରି ଠାକୁରଙ୍କଠି ଯାହା ଯାହା ଅର୍ପଣ କରିବାକୁ ଥିବ ସବୁ ସେଠି ମାନେ ଦିଆହେଇଯିବ ଠାକୁରଙ୍କୁ। ହେଲା, ହଳଦୀ ପାଣି ଦିଆହେଇଗଲା, ଆଉ କ'ଣ ସେଇଟା ଦହି ବି ଦିଆହେଇଗଲା। ତ ଚାଲନ୍ତୁ, ବୋଉ ଆଳତି କଲା, ଆମେ ନଣନ୍ଦ ଭାଉଜ ସବୁ ହାତ ଧରିଦେବୁ, ଝିଅ ବି ଆସିଥିଲା। ଏହିପରି ଆଳତି ସୂର୍ଯ୍ୟ ଭଗବାନଙ୍କୁ ଆଳତି କରାହେଇଗଲା। ଆଳତି ସରିଗଲା ପରେ ଦୋ ଚାଉଳ ବି ଦିଆହେଇଯିବ। ଏହିପରି ସବୁ ପୂଜା ସାଙ୍ଗମାନେ ଚଉଁରା ମୂଳେ ତ ହୁଏ କେତେ ସାରା। ଏଇଟା ହିଁ ଚଉଁରା ମୂଳେ ମାନେ ଖରା ପଡ଼ୁଛି, ଖରାରେ ହିଁ ହେବ, ହେଲା, ଖରାରେ ହିଁ କରାହେବ। ତ ଦୁ ଚାଉଳ ଦିଆହେଇଗଲା ଠାକୁରଙ୍କ ପାଖରେ, ଦୁ ଚାଉଳ ବି ସରିଲା। ଆମେ ସବୁ ଟିକେ ଟିକେ ସୂର୍ଯ୍ୟନାରାୟଣଙ୍କୁ ବି ଆମେ ଟିକେ ଟିକେ ଦୁ ଚାଉଳ ଦେଇଦେଲୁ ସାଙ୍ଗମାନେ, ଭାଉଜର, ମୋର, ବୋଉର, ପିଲାମାନଙ୍କ ପାଇଁ। ଯାହା ଯାହାର ଯାଚଣୀ ଥିବ ତାହା ହିଁ ପୂଜା କରାଯାଏ। ଚଉଁରା ମୂଳେ ହିଁ ହୁଏ। ସୂର୍ଯ୍ୟ ଠାକୁରଙ୍କର ମଣ୍ଡପ କରି, ମୁଣ୍ଡଳା କରି ସେଠି ସବୁ ଭୋଗରାଗ ରଖି କରାଯାଏ। ତ ଚାଲନ୍ତୁ, ଏଇଠି ନା ଚଣା ବଢ଼ା ହେଇଛି, ବଡ଼ ପୁତୁରା ପାଇଁ ଚଣା କରାହେଇଛି। ତ ଏଇଠି ଚଣା ବି ଫୋପଡ଼ା ହେଲା। ସେଇ ଚଣାକୁ ନା କ'ଣ ସାଙ୍ଗମାନେ ଗୋଟେଇକିରି ଖାଇବେ। ହେଲା, ବୋଉ କହିଲା ଯା ତୋ ପାଇଁ ଚଣା ଫିଙ୍ଗା ହେଇଛି, ଗୋଟେଇ ଖାଇବୁ। ତ ଆମ ଗେଲୁ ପାଇଁ ଚଣା ଯଚା ହେଇଥିଲା। ଗେଲୁ ବହୁତ ଦିନ ଧରି କଥା ହେଇପାରୁନଥିଲା, ତ ଯାଚଣୀ କହିଥିଲା। ତ ଆଳତି ଲଗେଇଦେଲେ ପିଲାମାନେ, ଆଳତି ବି ସରିଲା। ଝିଅ ଚଣା ଟିକେ ଫୋପାଡ଼ି ନଥିଲା, ତ ସିଏ ବି ଚଣା ଟିକେ ଫୋପାଡ଼ି ଦେଲା ସୂର୍ଯ୍ୟ ଠାକୁରଙ୍କୁ। ତ ଭାଇ ବି ଆସିଯାଇଛି, ଭାଇ ବି ମୁଣ୍ଡିଆ ମାରିସାରିଲା। ଆଉ ଚାଲନ୍ତୁ, ଏହିପରି ତ ସବୁ ପୂଜା ବିଧି ସରିଲା ଶାମ୍ବ ଦଶମୀ ସାଙ୍ଗମାନେ। ଆଉ ଭାଇ ବି ଆସିଥିଲା, ମୁଁ ବି ଟିକେ ମୁଣ୍ଡିଆ ମାରିସାରିଲି। ମାନେ ପୂଜା ସରିଲା ତ ସବୁ ମୁଣ୍ଡିଆ ମାରାମାରି ସରିଲା, ଠାକୁରଙ୍କ ଏଠି ଆଶୀର୍ବାଦ ନେଲୁ ସାଙ୍ଗମାନେ। ଚାଲନ୍ତୁ, ଏଇଟା ଗେଲୁ କ୍ୟାମେରାମ୍ୟାନ୍ ହେଇଯାଇଛି, ମୋ ପୁତୁରା କ୍ୟାମେରାମ୍ୟାନ୍ ହେଇଛି। କହିଲା ହଉ ସବୁ ଟିକେ ଛିଡ଼ା ହେଇଯାଅ, ଫଟୋ ଦେବି, ଉଠେଇଦେବି କହିକି ଆମେ ଟିକେ ସବୁ ଛିଡ଼ା ହେଇ ପଡ଼ିଲୁ। ଭାଇ, ଭଉଣୀ, ଭାଉଜ, ଝିଆରୀ, ବୋଉ ସବୁ ଛିଡ଼ା ହେଇକି ଉଠେଇଦେଲୁ। ତ ଚାଲନ୍ତୁ, ଏହିପରି ଭାବେ ତ ଆମର ପୂଜା ସରିଲା ସାଙ୍ଗମାନେ।
ଦଶମୀ ପୂଜା ସରିଗଲା।
The end ପୂଜା, ବର୍ଷ ଯାକର ଶାମ୍ବ ଦଶମୀ ପୂଜା ସରିଲା। ତାପରେ ଭେଟୁଛି ସାଙ୍ଗମାନେ ଆପଣମାନଙ୍କୁ। ଚଣା ଏଇ ଦେଖ, ତାଙ୍କ ନାଁରେ ଯେଉଁ ଚଣା ପକାଥିଲା, ଚଣା ଟିକେ ଟିକେ ଆମେ ଖାଇଦେବୁ। ଝିଅର ମୋର ଚଣା ଟିକେ ଧରିକି ଖାଇଲୁ।
ସାଙ୍ଗମାନେ, ପୂଜା ହେଇଗଲା ତ ଘୁଡୁଘୁଡିଆ ତରକାରୀ, କାକରା ଟିକେ ଧରି ବସି ପଡ଼ିଲୁ। ହଁ, ର ର, ସିଆଡ଼େ ଯିବାର ନାହିଁ। ହେଲା, ଆମେ ମିଶିକି ଖାଇ ହେଲା ଟେଷ୍ଟ କରିବା ଘୁଡୁଘୁଡିଆ ତରକାରୀ। ଏଇଟା ସାଙ୍ଗମାନେ ଘୁଡୁଘୁଡିଆ ତରକାରୀ। ଆଉ କ୍ଷୀରି ଆଣିଲେ ନା? ଏଇଟା ହେଉଛି ଘୁଡୁଘୁଡିଆ ତରକାରୀ। ହଁ, ଏଠି ବୁନ୍ଦି ଅଛି। ତ ଭୋଗ ସାଙ୍ଗମାନେ ଟିକେ ସାରିଆ। କାକରା ପିଠା।
ମମ୍ମି, ଗ୍ରୀନ୍ ଟାଇପର କିଛି ନାହିଁ ଗୋ। ଆଣିଛେ।
ଗୁଡ଼ କାକରା ସାଙ୍ଗ, ଗୁଡ଼ର କାକରା ଭଲ ଲାଗୁଛି ନାଇଁ ଝିଅ? ଭାଉଜ ଦେଲା ର, ସବୁ ପ୍ରକାର ପରିବା ହେଲା। ଏମିତି ହେବ ସାଙ୍ଗମାନେ ଘୁଡୁଘୁଡ଼ିଆ ତରକାରୀ। ଏବେ ସବୁ ହଁ ଘାଣ୍ଟ ତରକାରୀ।
ଘୁଡୁଘୁଡିଆ ତରକାରି ଖାଇବେ, ଘୁଡୁ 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 ମାନେ ଫୁଟୁଥିବ, ଆଣିକି ରଖାହବ
ଗୁଡୁ ଗୁଡୁ ବୁଡୁ ବୁଡୁ।
ମାଆଙ୍କ ସୂର୍ଯ୍ୟଙ୍କ ପାଖରେ, ତାପରେ ପୂଜା ଦେବ। ଫୁଟଣ ହେବନି କିନ୍ତୁ ହେଲା, ତ ବହୁତ ଟେଷ୍ଟି ଲାଗିବ। ଟେଷ୍ଟି ଅଛି। ଭିଡ଼ିଓଟି କିପରି ଲାଗିଲା ମାନେ ନାଇଁ ଝିଅ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଦେବେ ନା। ଆମ ପୂଜା ଆଉ କେଉଁ କେଉଁମାନେ ପୂଜା କରନ୍ତି ସାଙ୍ଗମାନେ ନିଶ୍ଚୟ କହିବେ ନା କ'ଣ ଅନୁ?
କେମିତି ଲାଗିଲା କହିବେ ଆମର ପୂଜା।
କେମିତି ଲାଗିଲା ପୂଜା ସାଙ୍ଗମାନେ?
କହିବେ।
କାହା ପଟେ କେମିତି ପୂଜା? ସୂର୍ଯ୍ୟଙ୍କୁ ତ ସବୁ ଗୋଟେ ପ୍ରକାର ପୂଜା କରନ୍ତି, ଯାହା ମାନସିକ ହୁଏ ତାହା ପୂଜା ହୁଏ ଆଉ ନା କ'ଣ? ଆମର ଚଙ୍ଗା ଫିଙ୍ଗା ହେଲା।
କେମିତି ହେଇଛି ସବୁ?
ଭଲ ହେଇଛି।
ସବୁ ଗୋଡ଼ ଦେଇଛି।
କାକରା ବି ଭଲ ହେଇଛି, ଟେଷ୍ଟି। କାକରା ସହିତ ତରକାରୀ ମସ୍ତ। କ'ଣ ଦଉଛ? ଆମେ ବି, ମୁଁ ଲଗେଇଲି, ଝିଅ ଲଗେଇଲା। ଚଲ ରଖିବା।